ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେତ୍। ଚୈତ୍ର ମାସର କୃଷ୍ଣ ପକ୍ଷର ଏକାଦଶୀର ନାମ ହେଲା ପାପମୋଚିନି ଏକାଦଶୀ। ଏ ଏକାଦଶୀର ମାହାତ୍ମ୍ୟ ବିଷୟରେ ଆମେ ଶ୍ରବଣ କରିବା। ଯୁଧିଷ୍ଠିର ପଚାରୁଛନ୍ତି, ହେ ଭଗବାନ, ଫାଲ୍ଗୁନ ଶୁକ୍ଳ ପକ୍ଷର ଏକାଦଶୀ ବିଷୟରେ ଆପଣ ଶ୍ରବଣ କରେଇଲେ, ଏବେ ଚୈତ୍ର କୃଷ୍ଣ ପକ୍ଷ ଏକାଦଶୀ ବିଷୟରେ ଆପଣ ଶ୍ରବଣ କରାଇବାର କୃପା କରନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ରାଜନ, ମୁଁ ତୁମକୁ ଗୋଟେ ପାପନାଶକ ଉପାଖ୍ୟାନ ଶୁଣାଉଛି। କାହିଁକିନା ଏକାଦଶୀର ନାମ ହେଲା ପାପମୋଚିନି ଏକାଦଶୀ, ତେଣୁ ପାପ ନାଶ ହେବା ଭଳିଆ ଗୋଟେ ଉପାଖ୍ୟାନ ମୁଁ ଶୁଣାଉଛି। ଏଥିରେ ଚକ୍ରବର୍ତ୍ତୀ ନରେଶ ମାନ୍ଧାତା ପଚାରିବାରୁ ତାଙ୍କୁ ମହର୍ଷି ଲୋମସ ଏ କଥା ଶୁଣେଇଥିଲେ। ମାନ୍ଧାତା କହିଲେ, ଭଗବାନ, ମୁଁ ସମସ୍ତଙ୍କ ହିତ ଇଚ୍ଛାରୁ ଶୁଣିବା ପାଇଁ ଚାହୁଁଛି, ଚୈତ୍ର ପକ୍ଷର କୃଷ୍ଣ ପକ୍ଷରେ କୋଉ ଏକାଦଶୀ ପଡ଼େ, ଚୈତ୍ର ମାସର କୃଷ୍ଣ ପକ୍ଷର ଏକାଦଶୀର ନାମ କ'ଣ, ତାର ବିଧି କ'ଣ, ତାର ଫଳ କ'ଣ, ଏସବୁ ବିଷୟ ଆପଣ ସ୍ପଷ୍ଟ କରିକି ମୋତେ ଶୁଣାନ୍ତୁ। ସେଠୁ ଲୋମସ କହିଲେ, ନୃପଶ୍ରେଷ୍ଠ, ପୂର୍ବକାଳର କଥା, ଅପ୍ସରାମାନଙ୍କ ସେବିତ ଚୈତ୍ରରଥ ନାମକ ବନରେ ଯେଉଁଠି ଗନ୍ଧର୍ବ କନ୍ୟାମାନେ ନିଜ କିଙ୍କରମାନଙ୍କ ସହିତ ବାଜା ବଜାଉଥିଲେ, ବିହାର କରୁଥିଲେ, ସେଇଠି ମଞ୍ଜୁ ଘୋଷା ନାମକ ଜଣେ ଅପ୍ସରା ଥିଲେ। ସିଏ ମୁନିବର ମେଧାବୀଙ୍କୁ ମୋହିତ କରିବା ପାଇଁ ସେଠିକି ଗଲେ। ସେ ମହର୍ଷି ବଣ ଭିତରେ ରହିକି ବ୍ରହ୍ମଚର୍ଯ୍ୟ ବ୍ରତର ପାଳନ କରୁଥିଲେ। ମଞ୍ଜୁ ଘୋଷା ମୁନିଙ୍କ ଭୟରୁ ଆଶ୍ରମରୁ ବହୁତ ଦୂରରେ ରହିଗଲେ ଆଉ ସୁନ୍ଦର ଢଙ୍ଗରେ ବୀଣା ବଜେଇକି ଗୀତ ଗାଇବାକୁ ଲାଗିଲେ। ଋଷିଙ୍କୁ ସେ ଆକୃଷ୍ଟ କରିବା ପାଇଁ ଚାହୁଁଥିଲେ ନିଜ ଆଡ଼କୁ। ମୁନିଶ୍ରେଷ୍ଠ ମେଧାବୀ ଭ୍ରମଣ କରୁ କରୁ ହଠାତ୍ ଯାଇକି ସେଇ ଜାଗାରେ ପହଞ୍ଚିଲେ ଏବଂ ସେ ଅପ୍ସରାର ହାବଭାବ ଦେଖି, ଗୀତ ଦେଖି ସେ ବଶୀଭୂତ ହେଇଗଲେ, ମୋହିତ ହେଇଗଲେ। ମୁନିଙ୍କର ଏମିତି ଅବସ୍ଥା ଦେଖିକି ମଞ୍ଜୁ ଘୋଷା ତାଙ୍କ ସମୀପକୁ ଆସିଲେ। ବୀଣା ରଖିକି ସେ ଋଷିଙ୍କୁ ସେ ଆଲିଙ୍ଗନ କଲେ, ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କଲେ ଏବଂ ମେଧାବୀ ମଧ୍ୟ ସେ ମଞ୍ଜୁ ଘୋଷା ନାମକ ଅପ୍ସରାଙ୍କ ସହିତ ରମଣ କଲେ। କାମ ପରବଶ ହେଲେ, ତାଙ୍କୁ ଦିବସର ଜ୍ଞାନ ବି ରହିଲାନି। ତେଣୁ ମୁନିଙ୍କର ସଦାଚାର ଲୋପ ହେଇଗଲା। ଏମିତି ଅନେକ ଦିନ ବ୍ୟତୀତ ହେଇଗଲା। ମଞ୍ଜୁଘୋଷା ଦେବଲୋକ ଯିବା ପାଇଁ ପ୍ରସ୍ତୁତ ହେଲେ। ସେ ମେଧାବୀଙ୍କୁ କହିଲେ, ବ୍ରହ୍ମନ, ମୋତେ ନିଜର ଦେବଲୋକ ଯିବା ପାଇଁ ଆଜ୍ଞା ଦିଅନ୍ତୁ, କାହିଁକିନା ଏ ମର୍ତ୍ତ୍ୟ ଲୋକଟା ମୋର ସ୍ଥାନ ନୁହେଁ, ମୁଁ ଏଠୁ ଯିବା ପାଇଁ ଚାହୁଁଛି। ସେତେବେଳେ ମେଧାବୀ କହିଲେ, ସନ୍ଧ୍ୟା ପର୍ଯ୍ୟନ୍ତ ତୁମେ ମୋ ପାଖରେ ରୁହ। ଅପ୍ସରା କହିଲେ, ବିପ୍ରବର, ଏବେ ପର୍ଯ୍ୟନ୍ତ କେତେ ସନ୍ଧ୍ୟା ଏମିତି ଗଲାଣି ତାର ହିସାବ ନାହିଁ, ମୁଁ ଆପଣଙ୍କ ପାଖରେ ଅଛି। ଆପଣ ସମୟର ବିଚାର କରନ୍ତୁ, କେତେ ସମୟ ବୃଥାରେ ନଷ୍ଟ ହେଇଯାଉଛି। ମୋ ପଛରେ ଅନେକ ସମୟ ଏଇଭଳି ଆପଣଙ୍କର ଚାଲିଗଲାଣି। ଏକଥା ଶୁଣିକି ଋଷି ବହୁତ ଆଶ୍ଚର୍ଯ୍ୟ ହେଲେ। ତାଙ୍କୁ ଜଣାପଡ଼ିଲା ଯେ ସେତେବେଳକୁ 57 ବର୍ଷ ହେଇଗଲାଣି। ସେ ସମୟ ଜାଣିପାରୁନଥିଲେ। ସେ ଅପ୍ସରା ସହିତ ସେ 57 ବର୍ଷ ରହିସାରିଲେଣି ଆଉ ତା ସହିତ ନିଜର ତପସ୍ୟା ବି ନଷ୍ଟ ହେଇସାରିଲାଣି। ଏକଥା ଜାଣିକି ମୁନିଙ୍କ ମନରେ ବହୁତ କ୍ରୋଧ ଆସିଲା। ସିଏ ଅଭିଶାପ ଦେଲେ ସେ ଅପ୍ସରାକୁ, ପାପିନୀ, ତୁ ମୋତେ ଆକୃଷ୍ଟ କରିକି ନିଜ ଆଡ଼କୁ ମୋର ତପସ୍ୟାର ପତନ କରେଇଲୁ, ତେଣୁ ଯା, ତୁ ପିଶାଚୀ ହେଇଯା। ତତ୍କ୍ଷଣାତ୍ ସେ ନତମସ୍ତକ ହେଇକି କହିଲେ ଯେ ଆପଣ ମୋତେ ଅଭିଶାପରୁ ଉଦ୍ଧାର କରନ୍ତୁ, ମୁଁ ଆପଣଙ୍କ ସହିତ ଅନେକ ବର୍ଷ ବ୍ୟତୀତ କରିଛି, ତେଣୁ ଆପଣ ମୋ ଉପରେ କୃପା କରନ୍ତୁ। ସେଠୁ ମୁନି ତାଙ୍କୁ କହିଲେ, ତୁମେ ମୋର ବହୁତ ତପସ୍ୟା ନଷ୍ଟ କରିଛ। ଚୈତ୍ର ମାସର କୃଷ୍ଣ ପକ୍ଷରେ ଯେଉଁ ଏକାଦଶୀ ପଡ଼େ ତା ନାଁ ହେଲା ପାପମୋଚନୀ ଏକାଦଶୀ। ସେ ଏକାଦଶୀ ସମସ୍ତ ପାପକୁ କ୍ଷୟ କରେ। ଏଇ ବ୍ରତ କଲେ ତୁମର ପିଶାଚତା ଦୂର ହେବ, ତୁମ ପିଶାଚ ଦୋଷ ଦୂର ହେବ। ସେଇଠୁ ଚ୍ୟବନ ଋଷି ପଚାରିଲେ ଯେ ତାପରେ କ'ଣ ହେଲା ଆପଣ କୁହନ୍ତୁ। ସେଇ ଅନୁସାରେ ଆଗକୁ କଥା ପୁଣି ଆରମ୍ଭ ହେଲା। ମେଧାବୀ ଯାଇକି ତାଙ୍କ ପିତାଙ୍କ ପାଖରେ ପହଞ୍ଚିଲେ, ଚ୍ୟବନ ଋଷିଙ୍କ ପାଖରେ ପହଞ୍ଚିଲେ। ପ୍ରଶ୍ନ କଲେ, ପିତା, ମୁଁ ଅପ୍ସରା ସହିତ ରମଣ କରିକି ମୋର ତପୋବଳ ନଷ୍ଟ କରିଦେଇଛି, କ'ଣ କରିବା ଉଚିତ ମୁଁ ଏବେ, ପ୍ରାୟଶ୍ଚିତ କିପରି ହେବ? ଚ୍ୟବନ କହିଲେ, ସେ ସମାନ କଥା, ଚୈତ୍ର ମାସର କୃଷ୍ଣ ପକ୍ଷର ଯେଉଁ ଏକାଦଶୀ ତା ନାଁ ହେଲା ପାପମୋଚନୀ ଏକାଦଶୀ।
ଏ ଏକାଦଶୀର ବ୍ରତ କଲେ ପାପ ଫଳ ନଷ୍ଟ ହୋଇଯାଏ, ତେଣୁ ୟାର ବ୍ରତ ତୁମେ କର। ମେଧାବୀ ତାର ଅନୁଷ୍ଠାନ ଆରମ୍ଭ କଲେ। ପୁନଶ୍ଚ ତାଙ୍କ ତପସ୍ୟାରେ ସେ ପରିପୂର୍ଣ୍ଣ ହୋଇଗଲେ। କେବଳ ଏକାଦଶୀ ବ୍ରତ କରିବା ଦ୍ୱାରା ତାଙ୍କର ପୂର୍ବ ପାପ ସବୁ ନଷ୍ଟ ହୋଇଗଲା। ଏବଂ ପାପମୋଚନୀ ଏକାଦଶୀ କରିକି ମଞ୍ଜୁ ଘୋଷା ଯିଏ ପ୍ରେତ ଯୋନି ଲାଭ କରିଥିଲା, ପିଶାଚ ଯୋନିରେ ଥିଲା, ସେ ପିଶାଚରୁ ମୁକ୍ତ ହେଇକି ପୁଣି ଅପ୍ସରା ଶରୀର ଧାରଣ କଲା। ତେଣୁ ୟାର ବ୍ରତ ଯେଉଁମାନେ କରନ୍ତି, ତାଙ୍କର ସମସ୍ତ ପାପ ନଷ୍ଟ ହୋଇଯାଏ। ଏ କଥାକୁ ପଢ଼ିଲେ ଆଉ ଶୁଣିଲେ ସହସ୍ର ଗୋଦାନର ଫଳ ପ୍ରାପ୍ତି ହୁଏ। ବ୍ରହ୍ମହତ୍ୟା, ସୁବର୍ଣ୍ଣ ଚୋରି, ସୁରାପାନ, ଗୁରୁପତ୍ନୀ ଗମନ, ଏଇଭଳିଆ ମହାପାପ ଯେଉଁ ଥାଏ ସବୁ, ଇଏ ବି ଏଇ ବ୍ରତରେ ନଷ୍ଟ ହୋଇଯାଏ। ତେଣୁ ଏ ବ୍ରତ ଅତ୍ୟନ୍ତ ପୁଣ୍ୟପ୍ରଦ ଅଟେ। ଶ୍ରୀ ହରି ଶରଣମ। ଶ୍ରୀକୃଷ୍ଣାର୍ପଣମସ୍ତୁ।